ଆରେ କାହିଁ ସେ ଫୋନଟା କେଞ୍ଚୁଛୁ? ଯାଉନୁ ଜଲ୍ଦି ଗାଧେଇବୁ, ସଂକ୍ରାନ୍ତିଟା। ଯା ଜଲ୍ଦି ଗାଧେଇବୁ ଯା, ମୁଁ ଯାଉଛି ଫୁଲ ତୋଳିକି ଆସେ।
ମଉସା, କାକା ଅଛି?
ହଁ, ସେ ଭିତରେ ବସି ଫୋନ କେଞ୍ଚୁଛି, ଯା।
ଆରେ ଚାଲ ରେ ଦିଆ। ହଁ, ଚାଲ ଚାଲ।
ଆରେ ରୁହ ରେ, ମୁଁ ବି ଯିବି।
ହଉ, ଜଲ୍ଦି ଆସେ।
ଭଲ ଚିକେନ ଖାଇ ନଥିଲା ସେଠି।
ହଁ ଯେ, ରାକା କାହିଁକି କେଜାଣି କଣ ପାଇଁ ଆସିଲାନି କାଲି ପାଟିକି?
ରାକା କାଲି କାହିଁ ଆଇଲୁନି କିରେ?
ଆସରେ ଯିଆ, ଦେଖିବେ ସେପଟୁ କିଏ ଛୁଇଁକି ଯାଉଛି ଆଗ ଆଉ।
ବହେ ପାଣି ପୁଅ ଜମା ଆସେନି, ବୁଡିଯିବୁ।
ଇରେ ମଣିକି ତ ବଇଲର ଛୁଆ ବାଥରୁମରେ ଗାଧେଇବା କଥା, ଆଉ ଗାଡିଆ କମେଇ ନେଇକି ଆଇଛ?
ହଉ ଆସୁ, ଆଉ ଗାଧେଇବୁନି?
ହଁ, ହଉ ଛାଡ଼, ଆଇଲା ତ।
ଆରେ ତମେ ମତେ କଣ ବୋଲି କହିଲ କି?
ଆରେ ଆକା ବୁଡିଗଲା ବୋଧେ।
ସତରେ ନା କଣ?
ଚାଲ ବେ। କୁଆଡେ ଗଲା?
ଦେଖ ଦେଖ ଦେଖ, ପଳେଇଲା।
ଆରେ କୁଆ ଗଲା ସିଏ? ଆରେ ଭାଇ ସିଏ। ବାବୁଡେ।
ଆଉ ଦେଖ ଦେଖ।
ୟାର ପୁଣି କଣ ହେଲା?
ତାର କଣ ହେଲା? ଆରେ ଭାଇ।
ଆରେ।
ତୋର ପୁଣି କଣ ହେଲା? କଣ ହେଲା କହୁନୁ?
ଆରେ ପାଣି ଭିତରେ କିଏ ଅଛି ବେ?
ଆରେ କିଏ ଅଛି?
ଆରେ କିଏ ଅଛି?
ଭୂତ ଅଛି।
ହଉ ଚାଲ, ଶୀଘ୍ର ପଳେଇବା ଏଠୁ।
ଆରେ ରହ, ମୁଁ ଟିକେ ସାବୁନ ଲଗେଇ ଦିଏ, ରହ ଟିକେ।
ଜଲ୍ଦି ଏବେ ସାବୁନ ଲଗେଇବ କହିଲା।
ଚାଲ ମନ୍ଦିର ଯିବା।
ସେଦିନ କଣ ଯୋଉ ଯାଇଥିଲେ ଆମେ, ଚାଲ ମୁଣ୍ଡ ଟିକେ ଯିବା, ମୁଣ୍ଡ ଟିକେ ଯିବା, ଚାଲ ମୁଣ୍ଡ ଟିକେ ଯିବା, ମୁଣ୍ଡିଆ ମୁଣ୍ଡିଆ ମାରିବା ଟିକେ ଚାଲ। ଆରେ ତମେ ଦି ଜଣ ତ ଆଇଲ, ପୁବୁନ କାଇଁ ଆଇଲାନି କିରେ?
ମୁଁ ତାକୁ କେତେଥର ଫୋନ ଲଗେଇଲି ଯେ ସେ ଉଠେଇଲାନି ଫୋନଟା।
ଆରେ ମୁଁ ବା କଲିଂ ବେଲ ମାରି ମାରି ଆଇଲି।
ହଉ ଆମର ଚାଲ ବା।
ଆରେ ରାକା କାଇଁ?
ଆରେ ରାକା କଣ ସେଠି ଛିଡା ହେଇଛି?
ଆରେ, ଏଠି କଣ ଠିଆ ହେଇଛୁ? ଆସୁନୁ। ଆରେ, ଇଏ ରାକା
ଇଏ ଭୂତ, ଇଏ ଭୂତ, ଆ ପଳେଇଆ।
ଦୌଡ ଦୌଡ।
ମଉସା, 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 ମଉସା।
ମଉସା,
ଆରେ, କଣ ହେଲା?
ବୁବୁନୁ, ବୁବୁନୁ। ମଉସା, କଣ ହେଲା?
ଆରେ, ରାକା ତୋ ପାଖରେ ଅଛି କି?
କାଇଁ, ନାଇଁ ତ।
ଏ ସନ୍ଧ୍ୟାବେଳକୁ କୁଆଡେ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଆଇଲ, ଟିକେ ଖୋଜିବା ତାକୁ।
ହଉ ହଉ, ଚାଲ ଚାଲ।
ଆରେ ପୁଅ, ପୁଅ, ରାକାକୁ ଦେଖିଛ? ରାକାକୁ?
ନାଇଁ ନାଇଁ ତ, ଆମେ ଦେଖିନୁ।
ଆଇଲା, ଟିକେ ଖୋଜିବା, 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 ଖୋଜିବା। ବସ।
ମଉସା, ମଶାଣି ଆଡେ ଚାଲ, ଟିକେ ଦେଖିଦବା।
ଚାଲ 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 ଚାଲ। କୁଆଡେ ଗଲା?
ମଉସା, ମଉସା, ଦେଖ, ତମ ପୁଅ ଏଇଠି କଣ ମଶାଣି ଜୁଇ ଉପରେ ବଇଛି।
କୋଉଠି, କୋଉଠି?
ଏଇଠି ବା, ଚାଲ ନା, ଚାଲ ଚାଲ, ସେଇଠି ସେଇଠି ବା, ଚାଲ। ଏଇଠି ବା ରାକା।
ଆରେ, ଏଠି କଣ କରୁଛୁ? ସନ୍ଧ୍ୟା ହେଲାଣି, ଚାଲ ଘରକୁ ଚାଲ। ଆରେ ଆସୁନୁ। ଆରେ, ମୋ ଉପରକୁ ଅନଉନି, ତାହେଲେ ମୁଣ୍ଡକୁ ତଳକୁ ଗଳି ଗୁ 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 ହଉଛି। ଆସେ ଆଉ। ଆରେ ଆସୁନୁ, ଆସେ।
ମୁଁ ବା ଜାଣିଥିଲି, ଇଏ ରାକା ନୁହଁ, ଇଏ ଭୂତ। ସେଦିନ ମତେ ପାଣିରେ ବୁଡେଇ ବୁଡେଇ ମାରିଥିଲା, ଆଉ ବେକକୁ ସେଦିନ ଟେକିଦେଲା।
କଣ? ତାହେଲେ ତା ସମସ୍ତକୁ ଧର, ମନ୍ଦିର ଟିକେ ନେଇକି ଯିବା। ଆସ, ଧରିକି ଆସ। ଚାଲ, ମନ୍ଦିର ଟିକେ ନେଇକି ଚାଲ, ଚାଲ ଚାଲ। ସେ ମନ୍ଦିର ଭାଇନା ପାଖକୁ ନେଇଯିବା। ଚାଲ ଚାଲ ଚାଲ, ମନ୍ଦିର ଭାଇନା ପାଖକୁ ନେଇ ବାଗେଇ ଧରତା, ସବୁ ସବୁ ଭଲସେ ଧରତା। ଚାଲ ଭାଇ। ଭାଇନା, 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 ଜଲ୍ଦି ଆସ। ଭାଇନା, ଭାଇନା, ଜଲ୍ଦି ଆସ। ଭାଇନା, ଭାଇନା, ମୋ ପୁଅ ଦେହରେ ଭୂତ ଲାଗିଛି, ଜଲ୍ଦି ଆସ ଭାଇନା, ମୋ ପୁଅ ଦେହରେ ଭୂତ ଲାଗିଛି।
ଟିକେ ଜଲ୍ଦି ଆସ।
ଜଲ୍ଦି ଆସ।
ଭାଇନା, ଭାଇନା, ଏ ଭୂତ ଟିକେ ଜଲ୍ଦି ଢାଳରେ ବସିକି ନେଇଗଲ।
ଚୁପ୍ ମୂର୍ଖ। ଭାଇନା, କଣ ହେଲା? ତମ ପଡ଼ିଗଲ? ମୋ ପୁଅ ଭଲ ହବଟି?
ଏ ସବୁର ମୂଳ କାରଣ ହଉଛି ତୁ।
ମୁଁ?